ପାହାଡ଼ର ପାଦଦେଶରେ ଚିତ୍ରୋତ୍ପଳ ମହାନଦୀ କୂଳରେ କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଆଉ ବଡ଼ମ୍ବା ସୀମାନ୍ତରେ ମହାନଦୀର ଗର୍ଭଗୃହରେ ବିରାଜିତ ଚିତ୍ରକୂଟ ଧାମ। ରମଣୀୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନ, ଯେଉଁ ଧାମଗୁଡ଼ିକରେ ପୂଜା ପାଇ ଆସୁଛନ୍ତି ବାବା ସିଂହନାଥ, ବାବା ବୈଦ୍ୟନାଥ ଓ ଶ୍ରୀ ଶ୍ରୀ ରାମନାଥ ଦେବ। କିମ୍ବଦନ୍ତୀ କୁହେ, ପିତୃସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷର ବନବାସ ସମୟରେ ଏଇଠାରେ ମହାନଦୀର କୂଳରେ ତିନି ଠାକୁରଙ୍କୁ ସ୍ଥାପନ କରିଥିଲେ। ସେବେଠାରୁ ଏଠାରେ ପର୍ବପର୍ବାଣୀ ସମୟରେ ମେଳା ଲାଗିଥାଏ। ଏବେ ପହଞ୍ଚି ସାରିଛି ପର୍ଯ୍ୟଟନର ଋତୁ। ତ୍ରିକୂଟ ଧାମରେ ଲାଗିଲାଣି ପର୍ଯ୍ୟଟକଙ୍କର ଖଚାଖଚ ଭିଡ଼। ବଣଭୋଜିଠାରୁ ଆରମ୍ଭ କରି ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେବା ପାଇଁ ଏହା ହେଉଛି ପ୍ରକୃଷ୍ଟ ସ୍ଥାନ।
ଇଏ ହେଉଛନ୍ତି ବୈଦ୍ୟନାଥ, ରାମନାଥ, ସିଂହନାଥ ତ୍ରିକୂଟ ଧାମ। ଇଏ ବି ପର୍ଯ୍ୟଟନ ବିଭାଗ ଆକୁ ଦାୟିତ୍ୱରେ ନେଇଛି, କିନ୍ତୁ ଖାଲି କାଗଜପତ୍ରରେ ନେଇଛି। ଆଉ ଇଏ ବହୁତ ପୁରାତନ ଶୈବପୀଠ, ବହୁତ ପୁରାତନ ଶୈବପୀଠ। ଆର ବହୁତ ଐତିହାସିକ କିମ୍ବଦନ୍ତୀ ଅଛି, ପୌରାଣିକ କିମ୍ବଦନ୍ତୀ ବି ଅଛି। ଏଠି ରାମ, ଲକ୍ଷ୍ମଣ, ସୀତା ତିନି ଠାକୁର ଆସି ବୁଲିଥିଲେ ବନବାସ ସମୟରେ। ତିନି ଠାକୁରଙ୍କୁ ତିନି ଜଣ ସ୍ଥାପନ କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଇଏ, ସୀତାଙ୍କ ନାମ ଅନୁସାରେ ଇଏ ବୈଦ୍ୟନାଥ ବୈଦେହୀ, ବୈଦେହୀଙ୍କ ନାମ ଅନୁସାରେ ବୈଦ୍ୟନାଥ ହୋଇଛି। ତାପରେ ଲକ୍ଷ୍ମଣ ସ୍ଥାପନ କରିଥିଲେ ସିଂହନାଥ, ତାଙ୍କ ନାମ ଅନୁସାରେ ସିଂହନାଥ ହେଇଛି। ତାପରେ ରାମନାଥ। ଇଏ ସର୍ବପୁରାତନ ଇଏ। କିନ୍ତୁ ଏଠି ବହୁତ ପ୍ରକାର ଇଏ ଅବହେଳା ହେଉଛି, ମାନେ ପର୍ଯ୍ୟଟନ ଯିବା ଆସିବା ପାଇଁ ରାସ୍ତାର ଗମନାଗମନର ସୁବିଧା ନାହିଁ। ଆଲୋକୀକରଣ ପୁରା ଠପ୍ କହିଲେ ଚଳେ। ମାନେ ଏଇ ଲୋକାଲ ପିଲା କିଛି ସାମାନ୍ୟ ଲାଇଟ୍ କିଛି ଯୋଗାଇ ଦେଉଛନ୍ତି, କିନ୍ତୁ ଆଲୋକୀକରଣ ବିଲକୁଲ ବ୍ୟବସ୍ଥା ନାହିଁ। ଆଉ କିଛି କାମ ତା ଭିତରେ ହେଉଛି, କିନ୍ତୁ ବହୁତ ସ୍ଥାଣୁ ଅବସ୍ଥାରେ ରହିଛି। ମାନେ ବହୁତ ପୁରାତନ, ସେ 3 ବର୍ଷ 4 ବର୍ଷ ହେଲା ଧରିକି ତା ଦେହରେ କନଷ୍ଟ୍ରକ୍ସନ କାମ କରୁଛନ୍ତି, ଯାହାଦ୍ୱାରା ମେଟେରିଆଲ ଫେଟେରିଆଲ ପକେଇକି ସେ ସବୁ ଭାରି ଅବ୍ୟବସ୍ଥାରେ ପଡ଼ିଛି। ଆଉ ପର୍ଯ୍ୟଟନ ଋତୁ ଯେହେତୁ ଆସିଛି, ଇଏ ସର୍ବପୁରାତନ ପୀଠ ହେଇଥିଲେ ମଧ୍ୟ ଏଠି ଟିକେ ସ୍ଥାଣୁ ଭଳିଆ ଲାଗୁଛି, ନିଷ୍କ୍ରିୟ ଭଳିଆ ଜାଗା ଗୁଡ଼ାକ ସବୁ ଲାଗୁଛି। ପାଣି ଗମନାଗମନ ଏସବୁ କିଛିର ସୁବିଧା ବର୍ତ୍ତମାନ ସୁବିଧା ନାହିଁ। ଏବେ ବି ଖୋଲା ଟ୍ୟାପ୍ ନୂଆ ଲାଗିଛି, କିନ୍ତୁ ତା ଦେହରେ ଟ୍ୟାପ୍ ଫିଟିଂ ହେଇପାରୁନି କିଛି। ମାନେ କୌଣସି ପ୍ରକାର ପର୍ଯ୍ୟଟନ ପାଇଁ କୌଣସି ପ୍ରକାର ସୁବିଧା ହିଁ ନାହିଁ। ତେଣୁ ଯାହାଦ୍ୱାରା କି ପର୍ଯ୍ୟଟନ ମାନେ ଏଇ ଜାଗାକୁ ଆସିବା ପାଇଁ ମନ ଫେରେଇ ଦେଉଛନ୍ତି। ତେଣୁ ଏଇସବୁ ଅବ୍ୟବସ୍ଥା ଚାଲିଛି।
ପ୍ରବଳ ଭିଡ଼ ଆସନ୍ତି, ଫରେନ୍ କଣ୍ଟ୍ରିରୁ ଲୋକ ଆସୁଛନ୍ତି, ଓଡ଼ିଶା ବାହାରୁ ଲୋକ ଆସୁଛନ୍ତି, କଲିକତା, ବମ୍ବେ, ଦିଲ୍ଲୀ ମହାନଗରରୁ ସବୁ ଆସୁଛନ୍ତି, ମହାସିଟିରୁ ସବୁ ଆସୁଛନ୍ତି ଲୋକମାନେ। ସେମାନେ ଆସିକି ବୁଲିକି ଦେଖିକି ଯାଉଛନ୍ତି, ଏ ପରିବେଶ ଅଛି, ଏ ଅଛି। ଏଠି ଲୋକମାନଙ୍କ ପାଇଁ ପ୍ରସାଦ ଖାଇବା ପାଇଁ ଭୋଗ ମଣ୍ଡପ ଟିକେ ନାହିଁ, ଆଉ ପାଣିର ସୁବିଧା ନାହିଁ, ଆଉ ତାପରେ ଗଲେ ବସା ଉଠା କରିବା ପାଇଁ ଟିକେ ସେମିତି ଜାଗା ନାହିଁ।
ଦେଖିବା ଜିନିଷ ଅଛି ଏଠି?
ଏଠି ଦେଖିବାର ଅଛି ସିଂହନାଥଙ୍କର ବହୁତ ପୁରୁଣା ଜାଗା, ତ୍ରେତୟା ଯୁଗର ଠାକୁର ସିଂହନାଥଙ୍କର ସପ୍ତମ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀର ମନ୍ଦିର, 1500 1600 ବର୍ଷର ମନ୍ଦିର। ଏଠାରେ ତିନି ଧୂପ, ପାଞ୍ଚ ଅବକାଶ।
ପବିତ୍ର ପର୍ଯ୍ୟଟନ ସ୍ଥଳୀଟି ଯେତିକି ଲୋଭନୀୟ, ସେତିକି ମନମୁଗ୍ଧକର ସ୍ଥାନ। ଏହା ଏବେ କେନ୍ଦ୍ର ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଦାୟିତ୍ୱରେ ରହିଛି। କିନ୍ତୁ ଏବେ ବି ଆନୁଷଙ୍ଗିକ ସମସ୍ୟା ଘେରରେ ରହିଛି ଏହି ତ୍ରିକୂଟ ଧାମ। ପୂର୍ବରୁ ଏଠାକୁ ଆସିବାକୁ ହେଲେ ନେବାକୁ ପଡୁଥିଲା ଦେଶୀ ଡଙ୍ଗାର ସାହାରା। ବର୍ତ୍ତମାନ ସିଂହନାଥ ଦେବଙ୍କ ପୀଠରୁ ମହାନଦୀ ଉପରେ ଟି ସେତୁ ନିର୍ମାଣ ହୋଇଛି, କିନ୍ତୁ ପିଇବା ପାଣି, ଗାଡ଼ି ପାର୍କିଂ ଆଉ ଶୌଚାଳୟ ସାଙ୍ଗକୁ ଆଲୋକୀକରଣ ଭଳି ବିଭିନ୍ନ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଅନ୍ୟପଟେ ବୈଦ୍ୟନାଥ ଓ ରାମନାଥ ଦେବଙ୍କ ପୀଠକୁ ନାହିଁ ପକ୍କା ରାସ୍ତା। ସେଠାରେ ଏବେ ବି ପିଇବା ପାଣିର ରହିଛି ସମସ୍ୟା। ଏହା ସହିତ ଦୂରଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ନା ଅଛି ପାନ୍ଥନିବାସ, ନା ଅଛି ଯାତ୍ରୀ ବିଶ୍ରାମାଗାର। ଯେଉଁ ଗୋଟିଏ ବହୁ ପୁରାତନ ଡାକବଙ୍ଗଳା ରହିଥିଲା, ତାହା ଏବେ ବି ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ପାଲଟିଛି ଭୂତ କୋଠି।
ପିକନିକ୍ ସ୍ପଟ୍ ଉପରେ ସିଂହନାଥ ଦେବ ଅଷ୍ଟମ ଶତାବ୍ଦୀର ମନ୍ଦିର। ଆମର ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏ ପଥ ଦେଇ ବନବାସ ଯାଇଥିଲେ। ତାଙ୍କ ଭାଇ, ସାନ ଭାଇ ଲକ୍ଷ୍ମଣ ବାଲୁକାରେ ଶିବଲିଙ୍ଗ ସ୍ଥାପନ କଲା ଭିତରେ ପ୍ରଭୁ ଶଙ୍କର ଆବିର୍ଭାବ ହେଲେ। ତାଙ୍କର ନାମ ଅନୁସାରେ ଦିଆହେଲା ସିଂହନାଥ। ଏ ବହୁ ପୁରାତନ ମନ୍ଦିର। ଏଠାକୁ ଦେଶ ଦୂରାନ୍ତରୁ, ବହୁ ରାଜ୍ୟରୁ ଭକ୍ତ ଆସନ୍ତି, ସମାଗମ ହୁଅନ୍ତି। ଏବଂ ସରକାରଙ୍କ ତରଫରୁ ଟି ବ୍ରିଜ୍ ହେଲା ପରେ ଗହଳିକି ଆଖି ଆଗରେ ରଖି ସରକାର ଆହୁରି ତତ୍ପରତା ହେବା ଦରକାର।
କ'ଣ କ'ଣ ସବୁ ରହିଛି ଦେଖିବା ଜିନିଷ?
ଦେଖିବା, ଆମର ପାହାଡ଼ର ମଧ୍ୟ ଭାଗରେ ଅଛି ଆମର ସୀତାକୁଣ୍ଡ, ଆଉ ଶରବେଧ ହେଇଛି ଆମର ରଥ ଚକା, ହନୁମାନ ଠାବ ଏସବୁ ଅଛି। ରାମନାଥ, ବୈଦ୍ୟନାଥ, ମୁଖ୍ୟ ହେଲେ ସିଂହନାଥ, ତ୍ରିକୂଟ ଧାମରେ ପରିଚିତ।
ଏଠି ଦିନକୁ ପାଖାପାଖି 1000 2000 ଲୋକ ଆସନ୍ତି ବୁଲିବା ପାଇଁ। ଏଠି ବୈଦ୍ୟନାଥ ଅଛନ୍ତି, ଏଠି ବୈଦ୍ୟନାଥ ରାମନାଥ ଠାକୁର ଅଛନ୍ତି, ଏଠି ସିଂହନାଥ ସ୍ଥାନ ଅଛି, ଏଠି ସୀତାକୁଣ୍ଡ ଅଛି, ଏଠି ଆମର ଗୁମ୍ଫା ଅଛି, ରାମନାଥ ଅଛନ୍ତି ଏଠି ବି। ଏଠି ନଦୀ ଚାରିପାର୍ଶ୍ୱରେ ଦେଖିବେ ବାଲି ଶଯ୍ୟା। ଏଠି ଟି ବ୍ରିଜ ହେଉଛି କଟକ ଜିଲ୍ଲାର, ଓଡ଼ିଶାର ବଡ଼ ବ୍ରିଜ କହିଲେ ଏଇଟା। ପର୍ଯ୍ୟଟନ ଆସିବାକୁ ହେଲେ ଆଉ ଟିକେ ଆମେ ଚାହୁଁଛୁ ସିଂହନାଥରେ ଆଉ ଟିକେ ଉଚ୍ଚତମ କାମ ଟିକେ ହେଲେ ଆଉ ଟିକେ ହବାକୁ। ଏଠି ଆମର ଏଇଟା ସିଂହନାଥ ଠାକୁରଙ୍କ ଏଠି ଚାରିପଟ ଯାକ ପରିଷ୍କାର ପରିଚ୍ଛନ୍ନ ହବ, ଗଛ ମଛ ଟିକେ ଆଉ ଟିକେ ଲଗେଇକି ଆଉ ଟିକେ 5 ଫୁଟ ଭଳିଆ ଆଉ ଟିକେ ଉଞ୍ଚା ହେବାକୁ ଆମେ ଚାହୁଁଛୁ। ଚାରିପଟ ଯାକ ଜାଗା ଟିକେ ହବା ପାଇଁ ଚାହୁଁଛୁ। ପିଇବା ପାଣି ଆଉ ଟିକେ ସୁବିଧା ହେଇଗଲେ ଭଲ ହୁଅନ୍ତା। ନଳକୂଅ ପାଣି ଯୋଉ ଅଛି ତାଠୁ ଆଉ ଟିକେ ଗାଡ଼ି ପାର୍କିଂ ହେଇଗଲେ ଆମକୁ ଆଉ ଟିକେ ସୁବିଧା ହବ।
ଋତୁକୁ ନେଇ ଏବେ ଚଳଚଞ୍ଚଳ ବାଙ୍କି ଓ ବଡ଼ମ୍ବା ସୀମାନ୍ତରେ ରହିଥିବା ତ୍ରିକୁଟ ଧାମ।